ଆମର୍ ପଶ୍ଚିମ୍ ଓଡ଼ିଶାନେ ବହୁତ୍ଟେ ପୂଜାପାଠ୍ ହେଇଥିସି। ଆର୍ ସେ ଭିତ୍ରେ ଗୁଟେ ହେଉଛେ ପୋ ଜୀଉଁତିଆ, ଯେନ୍ଥିକି ମାଁ ମାନେ ନିଜର୍ ପୋମାନଙ୍କର୍ ଦୀର୍ଘାୟୁ କାମନା ଆର୍ ମଙ୍ଗଳ କାମନା ଲାଗି ଉପାସ କରିଥିସନ୍। ପୋ ଜୀଉଁତିଆ, ଯେନ୍ ଦିନେ ମାଁ ମାନେ ସକାଲୁ ଉଠିକରି ଭିନ୍ ଭିନ୍ ରକମର୍ ଫୁଲ୍, 108 ଦୁବ୍ ଆର୍ ପନିପରିବା ସାଙ୍ଗେ ଭିନ୍ ଭିନ୍ ପ୍ରକାରର୍ ଫଲ୍ମୂଲ୍ ଘିନିଥିସନ୍। ଆର୍ ବେଲ୍ବୁଡ଼ା ଘରେ ଲିଆ ଜୁଗାର୍ ବନେଇକି ଠାନ୍କେ ଠୋଲ୍ ହେଇକରି ପୂଜାପାଠ୍ କରିଥିସନ୍। ଆର୍ ଦିନେ ମାଁ ମାନେ ସକାଲୁ ଉଠିକରି ବନ୍ଧଘାଟେ ପୂଜା କରିକିରି 108 ଦୁବ୍, 108 ଅରୁଆ ଚାଉଲ୍ ତାଙ୍କର୍ ପୋମାନଙ୍କୁ ଉତରେଇଥିସନ୍।
କି ନା ଏହାଙ୍କ ଦେହ ଏମନ୍ତ ବିଚାର କରି ନିରତେ ଉତ୍ତରା ମାନେ ମରିବେ କେମନ୍ତେ? ମୋହ ସଙ୍ଗତରେ ମରିଚି ହେଉ ଦେଖଣା ଚାହାଣା ମୋହର ନୋହୁ। କପଟ କରି ପୁଅଙ୍କୁ ମାରି ଦେଖାଇବି ନେଇ ପାଶେ ତାହାରି। ଏତେ ପାଞ୍ଚ କରି ସେହି ରାଣୀକି ଦାସୀ ବୋଇଲେ ବିଶ୍ୱାସ ବାଣୀ। ଆଲୋ ଦାସୀ ମାନେ ମନ୍ତ କର ଭଉଣୀ ପୁଅ ସହଣୀ ମୋର।
ମାଁ ମାନଙ୍କର୍ ବିଶ୍ୱାସ ରହିଛେ ଯେ ଇ ପୂଜାଟା କଲେ ନିଜର୍ ପୋ ଝିମାନଙ୍କର୍ ମଙ୍ଗଲ୍ ହେଇଥିସି। ସେଥିର୍ଲାଗି ତ ଗୁଟେ ମା ନିର୍ଜଳା ଉପାସ ରହିକରି ଦୂତୀ ବାହନ ଠାନେ ପୂଜାର୍ଚ୍ଚନା କରିଥିସନ୍।